ହଇଜା କବ୍ଜାରେ ରାୟଗଡ଼ା କାଶୀପୁର ଆର୍ଏମ୍ଆର୍ସିରେ ରିପୋର୍ଟରେ ବିପଜ୍ଜନକ ଭିବ୍ରିଓ କଲେରା ବୀଜାଣୁ ଧରାପଡ଼ିବା ପରେ ମୁକାବିଲା ପାଇଁ ସବୁ ପ୍ରକାରର ପ୍ରୟାସ ଚଳାଇଛି ପ୍ରଶାସନ। କାଶୀପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କର ସଂଖ୍ୟା 104ରେ ପହଞ୍ଚିଛି। ଗତକାଲି ସୁଦ୍ଧା ବିଭିନ୍ନ ମେଡିକାଲରେ 54 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। 48 ଆକ୍ରାନ୍ତଙ୍କୁ ଘରେ ଚିକିତ୍ସା କରାଯିବା ସହିତ ସ୍ଥିତି ଅନୁଧ୍ୟାନ କରାଯାଉଛି। ସଂକ୍ରମିତଙ୍କର ସଂଖ୍ୟାକୁ ଦେଖି ଡିଙ୍ଗାସିଲ ଏବଂ ମାଣ୍ଡବିସି ଗାଁରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ। ମେଡିକାଲ ଟିମ୍ ବି ମୁତୟନ ହୋଇଛନ୍ତି। ଉତ୍କଳ ଆଲୁମିନା ହସ୍ପିଟାଲରେ 50ଟି ବେଡ୍କୁ ନେଇକି ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଜଳ ଉତ୍ସଗୁଡ଼ିକୁ ବିଶୋଧନ ସହ ଲୋକଙ୍କୁ ବିଶୋଧିତ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆକ୍ରାନ୍ତଙ୍କର ସଂଖ୍ୟା 100 ପାର କରିଥିବା ବେଳେ 7 ଜଣଙ୍କର ଏନେଇକି ଜୀବନ ଯାଇଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମୁକାବିଲା ପାଇଁ କଲେରା ପ୍ରୋଟୋକଲ ଅନୁସାରେ ଜାରି ରହିଛି ପ୍ରତିକାର ବ୍ୟବସ୍ଥା।
ଖାଲି ଝାଡ଼ା ଆରେ ଜ୍ୱର ହେଇଥିଲା। ପାଣି ଝାଡ଼ା।
କେବେ ଆସିଲୁ ଏଠିକି?
ପରଦିନ।
ଡକ୍ଟରମାନେ ଦେଖିଲେ, କହିଲେ ସବୁ?
ହଏ।
ଏଇଟା 2 ଲିଟର ବୋଟଲ ହବ, ଦୁଇଟା ପକାନ୍ତୁ।
2 ଲିଟର।
ଲଗେଇକି ପକ, କିଛି ଅସୁବିଧା ନାହିଁ। ହଁ, ଅଛି ଆଜ୍ଞା। ଆଜ୍ଞା ମାନେ ଆସିଛନ୍ତି, ଶୁଣନ୍ତୁ, ଆଜ୍ଞା ମାନେ ଆସିଛନ୍ତି, ରଖୁଛି, ଆସିଗଲେ।
ପାଣି ଗୋଟେ ଘଣ୍ଟା ରଖିଲା ପରେ ୟୁଜ୍ କରିବେ, ବ୍ୟବହାର କରିବେ ତାକୁ।
ଡ୍ରେସ୍ ଛାଡ଼, ଧର, ଆସ। ଆସ ଆସ ଆସ। ତ ମମିକି ଡାକିଲୁ, ଏପଟୁ ଆଏ ପିଲାମାନେ, ଆସ।
କୋଉଠିରେ ପାଣି ପିଉଛ ରେ? ନଳ ପାଣି ପିଉଛ?
କେମିତି?
ପାଣି ଫୁଟେଇକି ପିଉଛ ତ? ହଁ, ପାଣି ଫୁଟେଇକିରି ପିଇବ। ଅଧଘଣ୍ଟା ପାଣି ପୁରା ଫୁଟେଇବ, ଫୁଟିଲା ପରେ ଥଣ୍ଡା କରିକି ଘୋଡ଼େଇକି ରଖିକି ପିଇବ। ହଁ, କାରଣ ଏବେ ଝାଡ଼ା ବାନ୍ତି କେମିତି ଚାରିଆଡ଼େ ବ୍ୟାପିଛି, ଝାଡ଼ା ବାନ୍ତି ନ ହଉ ବୋଲି ଆମେ ସତର୍କ ରହିବାର ଅଛି।
ହାତକୁ ସାବୁନରେ ଧୋଇବ, ବୁଝିଲ?
ଖାଇବା ପୂର୍ବରୁ।
ଖାଇବା ପୂର୍ବରୁ, ଖାଦ୍ୟ ପରସିବା ପୂର୍ବରୁ,
ହାତକୁ ସାବୁନରେ ଭଲ ଭାବରେ ଧୋଇବ।
ଲାଟ୍ରିନ୍ରୁ ଆସିବା ପରେ ଖାଇବ ସେତେ ଥର ହାତକୁ ଖାଇବା ପୂର୍ବରୁ ହାତ ସାବୁନ ଦବ, ଖାଦ୍ୟ ପରସିବା ପୂର୍ବରୁ ହାତକୁ ସାବୁନ ଦବ, ଲାଟ୍ରିନ୍ ଆସିଲା ପରେ ହାତକୁ ସାବୁନ ଦବ, ପିଲାଙ୍କୁ ଛଞ୍ଚେଇ ଦେଲେ ଖାଇବନି।
ଖାଅ ନାହିଁ, ଘୋଡ଼େଇକି ରଖ ଖାଦ୍ୟକୁ। ଗରମ ଗରମ ଖାଦ୍ୟ ଖାଇବ, ବାସି ଖାଦ୍ୟ ବିଲକୁଲ ଖାଇବ।
ବାସି ଖାଦ୍ୟ ଖାଇବନି, ମାଛି ବସା ଖାଦ୍ୟ ଖାଇବନି, ବାହାର ଯୋଉ ଖାଇବନି, ବୁଝିଲ?
ପାଣି ଫୁଟେଇକିରି ପିଇବ, ହେଲା? ପିଇବା ପାଣିଟା ସବୁ ଗୋଟେ ହାଣ୍ଡି ପାଣି ଫୁଟେଇ ଦିଅ, ଘୋଡ଼େଇକି ରଖ, ସେଇଟାକୁ ସମସ୍ତେ ପିଇବାରେ ବ୍ୟବହାର କର, ହେଲା?
ପାଣିକି ଘୋଡ଼େଇକି ରଖିବ, ପାଣି ଫୁଟେଇବ, ଅଧ 15-20 ମିନିଟ୍ ପାଣି ଫୁଟିବ, ତାକୁ ରଖିବ, ଥଣ୍ଡା କରିକି ପିଇବ, ହେଲା? ବୁଝିଲ?
ଫୁଟା ପାଣି ପିଇବ।
ସମସ୍ତେ ଫୁଟା ପାଣି ପିଇବ।
ଫୁଟା ପାଣି ପିଇବ।
କଣ ଲାଗୁଛି ନା କହିଲ? ଜ୍ୱର ହେଇଥିଲା ନା? ଜ୍ୱର ହେଇନି, ଖାଲି ଝାଡ଼ା ହେଲା। ଝାଡ଼ା ହେଲା।